କିଛି ଅସୁବିଧାରେ ପଡ଼ିଲେ କି ଜିନିଷ ଚୋରି ହୋଇଗଲେ ପୋଲିସକୁ ଫୋନ୍ କରି ସହାୟତା ଲୋଡ଼ିଥାଉ। ଚାଲେ ଚପଲ ହଜିଯାଇଛି ଓ ଏହାକୁ ଖୋଜି ଆଣିବା ଲାଗି ପୋଲିସକୁ କଲ୍ କରିବା କଥାଟା ଯେ କେହି ବି ଶୁଣିବେ ତାଙ୍କୁ ଏହା ଅଜବ ଲାଗିବ। ଏମିତି ଏକ ଫୋନ୍ କଲ୍ ମାଙ୍ଗାଲୁରୁ ପୋଲିସ ନିକଟକୁ ଆସିଥିଲା। ଜଣେ ବ୍ୟକ୍ତି ପୋଲିସକୁ ଫୋନ୍ କରି କହିଥିଲେ ଏକ ସିଟି ହଲ୍ରୁ ତାଙ୍କର କ୍ଲକ୍ସ ହଜିଯାଇଛି ଓ ଏହାକୁ ଖୋଜି ଦିଅନ୍ତୁ। ଏଭଳି ଅଜବ ଅଭିଯୋଗକୁ ଗ୍ରହଣ କରି ମାଙ୍ଗାଲୁରୁ ପୋଲିସ ଚପଲ ଚୋରି କରିଥିବା ବ୍ୟକ୍ତିକୁ ଚିହ୍ନଟ କରିଛି। ହେଲେ ଏପର୍ଯ୍ୟନ୍ତ ଚପଲ ମିଳିପାରିନି। ପୋଲିସ ସୂଚନା ଅନୁସାରେ ଅଭିଯୋଗ କରିଥିବା ବ୍ୟକ୍ତି ଜଣକ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସିଟି ହଲ୍କୁ ଯାଇଥିଲେ। ବାହାରେ କ୍ଲକ୍ସ ରଖି ଭୋଜନ କରିବାକୁ ହଲ୍ ଭିତରକୁ ଯାଇଥିଲେ। ତେବେ ଭୋଜନ ସାରି ଫେରିବା ପରେ ତାଙ୍କ ଚପଲ ଆଉ ମିଳିନଥିଲା। ଏହା ହଜିଯାଇଥିବା ଭାବି ସେ 112 ନମ୍ବରକୁ ଡାଏଲ୍ କରି ପୋଲିସରେ ଅଭିଯୋଗ କରିଥିଲେ। ଏହାପରେ ଏହି କଲ୍କୁ ମାଙ୍ଗାଲୁରୁ ନର୍ଥ ପୋଲିସ ଷ୍ଟେସନକୁ ଡାଇଭର୍ଟ କରାଯାଇଥିଲା। ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଏଥିରେ ଜଣାପଡ଼ିଥିଲା ଯେ ଜଣେ ଶ୍ରମିକ ଯିଏକି ସେଠାରେ କାମ କରୁଥିଲେ ସେ ଏହି ଚପଲ ଚୋରି କରିଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଚଳାଇଛି। ପ୍ରକୃତରେ ଚପଲର ଦାମ କେତେ ଟଙ୍କା ତାହା ଜଣାପଡ଼ିନି। ଅନଲାଇନରେ ଏହାର ଦାମ 515 ଟଙ୍କାରୁ 1600 ଟଙ୍କା ଥିବ ବୋଲି ଅନୁମାନ କରାଯାଉଛି। Bureau report, Abhay news Odisha.